ଦେଖନ୍ତୁ, ମୁଁ ଯେଉଁ ରିପୋର୍ଟ ଦେଉଥିଲି ବା ପଢ଼ୁଥିଲି, ଏଇଟା NCRB report. ଆଉ ଏବେ ସୁଦ୍ଧା 38,000ରୁ 40,000 ପିଲା ନିଖୋଜ ଅଛନ୍ତି, ଯାହାଙ୍କୁ ଆମେ ଟ୍ରେସ୍ କରିପାରୁନେ, ଟ୍ରାଫିକିଂରେ ଧରିପାରିନେ। ଆମେ ଛୁଆମାନଙ୍କର ବା ଝିଅମାନଙ୍କର ନଗ୍ନ ଭିଡ଼ିଓକୁ ଅନଲାଇନ୍ ପ୍ରସାରଣ କରିବାରେ ଓଡ଼ିଶା 1 ନମ୍ବରରେ ଅଛି। ବାକି ସାରା ଦେଶରେ ସମସ୍ତେ 100ର ତଳ ଥିଲାବେଳେ ଆମେ 273ରେ ଅଛେ। ଏମିତି ଅନେକ କଥା, ଅନେକ କ୍ରାଇମ୍ରେ ଆମେ ଆଗରେ ଅଛେ। ତେଣୁ ଆମେ ଛୁଆମାନଙ୍କର ଚୋରା ଚାଲାଣକୁ ଏ ସରକାର ବହୁତ ଗୁରୁତ୍ୱର ସହିତ ଗ୍ରହଣ କରୁଛି। ଆମେ ଆଜି ଯେଉଁ କନକ୍ଲେଭ୍ ହେଇଛି, ତା ଦେହରେ ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ କରନ୍ତି ଚୋରା ଚାଲାଣ ପ୍ରତିହିତ କରିବା ପାଇଁ। ଆମର ଯାହା ଆଇନ ଅଛି, ଯେଉଁଭଳି ବ୍ୟବସ୍ଥା ଅଛି, ତାକୁ କେମିତି ସୁଦୃଢ଼ୀକରଣ କରିବା, ତା ପାଇଁ ଆଜି ଏ କନକ୍ଲେଭ୍ ହେଉଛି, ଯେଉଁଥିରେ ୟୁନିସେଫ୍ ବି ଅଛି, W&CDର ଡିପାର୍ଟମେଣ୍ଟ ବି ଅଛି। ମୁଁ ଭାବୁଛି ଆଗକୁ ଚାଇଲ୍ଡ ଟ୍ରାଫିକିଂ ପାଇଁ ଯଦି ଆଇନର ସଂଶୋଧନ ଦରକାର ପଡ଼ିବ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ପଡ଼ିବ, ସବୁ କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି। କିନ୍ତୁ ଆମ ଛୁଆ ସୁରକ୍ଷିତ ରହୁ, ମାଆର କୋଳ ଖାଲି ନ ହଉ, ଏକଥା ଦେଖିବା ଆମ ସରକାରର ଦାୟିତ୍ୱ, ଆମର ପ୍ରତିବଦ୍ଧତା ବି ଅଛି। ମୁଁ ଭାବୁଛି ଆଜିର ନିଷ୍କର୍ଷ ନିଶ୍ଚିତ ଭାବେ ମହିଳା ଏବଂ ଶିଶୁ ବିଭାଗ ପାଇଁ ଗୋଟେ ନୂଆ ଦିଶା ଦେଖେଇବ। ଦେଖନ୍ତୁ, ଆଜି ହେଉଛି କନକ୍ଲେଭ୍, ଯେଉଁଥିରେ ବିଭିନ୍ନ ବିଭାଗର ଲୋକମାନେ, UNICEF, UN agencies, W&CD, ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଗ୍ରାସ ରୁଟ୍ରେ କାମ କରୁଥିବା ଚାଇଲ୍ଡ ପ୍ରୋଟେକ୍ସନ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଗ ଡିଟେକ୍ଟ ହଉ, କ'ଣ କଲେ ହେବ, ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ବ୍ୟବସ୍ଥା ଅନେକ ବିଚାରାଧୀନ ଅଛି। ଆଗକୁ ଯେତେବେଳେ ସେଇଟା ତା'ର ରୂପରେଖ ନେବ, ସେବେ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଦେଖନ୍ତୁ, ସାରା ଓଡ଼ିଶାର କଥା ମୁଁ କହିଲି, ଏଥିରେ ନିଶ୍ଚିତ ଭାବେ କେଉଁ ଜାଗାରେ ଥିବେ। ଯେବେ ଯେବେ W&CDର ଆଜିର ଏ କନକ୍ଲେଭ୍ର ଯାହା ଫାଇଣ୍ଡିଙ୍ଗସ୍ ଆସିବ, ତାକୁ ସରକାର ଇମ୍ପ୍ଲିମେଣ୍ଟେସନରେ ଜୋରସେ ଧ୍ୟାନ ଦେବେ। ଦେଖନ୍ତୁ, କନକ୍ଲେଭ୍ର ରିପୋର୍ଟ ଆଧାରରେ ଆମେ କାମରେ ଲଗେଇବୁ। ଯଦି କନକ୍ଲେଭ୍ରେ ଏଇ ଇସ୍ୟୁଜ୍ ଆସିବ, ତାକୁ ପୁଣି ଆମେ ସମାଧାନ କରିବା। ସୁଭଦ୍ରା ଥାର୍ଡ଼ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।